ଆମ ଓଡ଼ିଶାର କଟକ ଫେମସ୍ ଦହିବରା ଆଉ ଆଳୁଦମ୍ କାହାକୁ ବା ଖାଇବା ପାଇଁ ଭଲ ନ ଲାଗେ? ମୋର ତ ବହୁତ ହି ପସନ୍ଦ। ମୋତେ ସକାଳ ଜଳଖିଆରେ ହଉ କି ଲଞ୍ଚ ଟାଇମ୍ରେ କି ଇଭିନିଂରେ, ଯେଉଁ ବି ଟାଇମ୍ରେ ମୋତେ ଦହିବରା ଆଳୁଦମ୍ ଦେଲେ ମୁଁ ଖାଇବା ପାଇଁ ପୁରା ରେଡ଼ି। ଆଉ ମୋତେ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ବନେଇବା ପାଇଁ ଚେଷ୍ଟା କରିଛି। ଦହିବରା ଆମର ବହୁତ ହି ସଫ୍ଟ ରହିବ ଆଉ ଆଳୁଦମ୍ ଆଉ ଘୁଗୁନିର ଟେଷ୍ଟ ମଧ୍ୟ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ଲାଗିବ। ତ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ମୁଁ ସେୟାର କରିଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଯାଇଛି। ତ ବିରିକୁ ଏଇଠି ମୁଁ 5ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଛି। ଆପଣ ଓଭରନାଇଟ୍ ମଧ୍ୟ ଭିଜେଇ ପାରିବେ। ଆଉ ତାକୁ ମୁଁ ଭଲସେ ଧୋଇକି ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଏଥିରେ ଆମେ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବା। ତ ଚେଷ୍ଟା କରିବେ ବହୁତ କମ୍ ପାଣି ଦେବା ପାଇଁ। ଏଇଠି ମୁଁ 4 ଚାମଚ ପାଖାପାଖି ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେଉଛି। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଲା ପରେ ତାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏଇ ବିରି ବଟାକୁ ଭଲସେ ଫେଣ୍ଟିବା। ତ ଯେତେ ଭଲସେ ଆପଣ ଫେଣ୍ଟିବେ, ବରାଟା ସେତେ ସଫ୍ଟ ବନିବ। ତ ଦେଖିପାରୁଥିବେ, ତାର କ୍ୱାଣ୍ଟିଟି ଏଇଠି ଆମର ଡବଲ ହେଇଗଲାଣି ଆଉ ଏଇଟା ବହୁତ ଲାଇଟ୍ ମଧ୍ୟ ହେଇଗଲାଣି। ତାମାନେ ଭଲସେ ଏଇଟା ଫେଣ୍ଟି ହେଇଯାଇଛି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ଦେଇଦେଉଛି ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା। ଖାଇବା ସୋଢ଼ା ବେଶୀ ଏଥିରେ ଆଉ ଦେବେନି, ନହେଲେ ବହୁତ ତେଲ ସୋକ୍ କରିନେବ ଛାଣିଲା ବେଳେ ବରା। ତ ସବୁକୁ ଦେଇକି ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ତ ଆମେ ଦେଖିବା ଆମର ବ୍ୟାଟରଟା ଠିକ୍ ଅଛି କି ନାହିଁ ବରା ବନେଇବା ପାଇଁ। ତ ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି ଆଉ ପାଣିରେ ସେଇ ବ୍ୟାଟରରୁ ଟିକେ ପକେଇକି ଆମେ ଦେଖିବା। ଯଦି ଏମିତି ପାଣି ଉପରେ ଭାସୁଥିବ, ଜାଣିବେ ଯେ ବ୍ୟାଟର ପୁରା ଆମର ଠିକ୍ ଅଛି ବରା ବନେଇବା ପାଇଁ। ତ ଏବେ ୟାକୁ ଆମେ କଭର କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତାପରେ ଏଥିରୁ ଆମେ ବରା ବନେଇବା। ତ 15-20 ମିନିଟ୍ ପରେ ଏଠି ମୁଁ ବରାକୁ ଛାଣିବି। ସେଥିପାଇଁ ଏଠି କିଛି ରିଫାଇନ୍ ତେଲ ଗୋଟେ କଡ଼େଇରେ ଦେଇକି ତାକୁ ଗରମ କରି ନେଉଛି। ଆଉ ବରା ଛାଣିବା ପୂର୍ବରୁ ପ୍ରଥମେ ପାଣି ହାତ ଆପଣ ଏମିତି ହେଇଯିବେ। ତାପରେ ଯେଉଁ ବ୍ୟାଟର ଆମେ ବନେଇକି ରଖିଥିଲେ, ସେଥିରୁ ଆମେ ବରା ବନେଇବା। ତ ଏଇଠି ଦେଖନ୍ତୁ ମୁଁ କେଉଁ ଭଳିଆ ବରା ଏଇଠି ବନଉଛି। ଆପଣ ଚାହିଁଲେ ଏମିତି ମଝିରେ ହୋଲ୍ କରିପାରିବେ। ଏଠି ମୁଁ ହୋଲ୍ କରୁଛି, ନହେଲେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବରା ବନେଇ ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ବରାକୁ ଦେଇସାରିଲା ପରେ, ତ ଗୋଟେ ପଟ ସାଇଡ଼୍ 1ରୁ 2 ମିନିଟ୍ କୁକ୍ ହେଇଗଲା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁ ବରା ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଦହିବରାର ବରାକୁ ବେଶୀ କଡ଼ା କରିକି ଛଣାଯାଏନି, ତ ସେଥିପାଇଁ ଏଠି ମୁଁ ଆକୁ ହାଲକା ଛାଣିଛି। ତ ଦେଖିପାରୁଥିବେ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ବରା ଗୁଡ଼ିକୁ ଛାଣିକି ନର୍ମାଲ ପାଣିରେ ପକାଇ ଦେଉଛି, ଯାହାଦ୍ୱାରା ବରାଟା ଆମର ସଫ୍ଟ ହେଇଯିବ। ତ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଛାଣିକି ଏମିତି ମୁଁ ଦେଖନ୍ତୁ ପାଣିରେ ପକାଇ ଦେଇଛି। ବରାକୁ ପାଣିରେ ସୋକ୍ ହେବା ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ କପ୍ରୁ ଟିକେ କମ୍ ଦେଇଦେଉଛି ମୋଟା ଦହି। ତ ଆପଣ ଯଦି ଏଇଠି ପତଳା ଦହି ନେଉଥିବେ, ଟିକେ ଅଧିକ ନେବେ। ଆଉ ଦହିକୁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି ଦେଢ଼ କପ୍ ପାଣି ଦେଉଛି। ଯେହେତୁ ଦହିବରା ଆଳୁଦମର ଦହିଟା ପତଳା କରାଯାଏ, ତ ଏଥିରେ ମୁଁ ଟିକେ ବେଶୀ ପାଣି ଦେଉଛି। ଆପଣ ଯଦି ପତଳା ଦହି ନେଉଥିବେ, ଟିକେ କମ୍ ପାଣି ଦେବେ। ପାଣି ଦେଇକି ଆମେ ତାକୁ ଆଉ ଥରେ ମିକ୍ସ କରି ନେବା। ମିକ୍ସ କରିସାରିବା ପରେ ଏଥିରେ ମୁଁ ବ୍ଲାକ୍ ସଲ୍ଟ ଦେଇଦେଉଛି ହାଫ୍ ଟି ସ୍ପୁନ୍ ପାଖାପାଖି। ଆପଣ ଦହିର କ୍ୱାଣ୍ଟିଟି ହିସାବରେ ଏଠି ବାକି ସବୁ ମସଲା ଆଡ଼୍ କରିବେ। ତ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, କିଛି କଟା ଧନିଆ ପତ୍ର। ତ ଧନିଆ ପତ୍ରକୁ ଆପଣ ସ୍କିପ୍ କରିପାରିବେ ଚାହିଁଲେ। ତ ଧନିଆ ପତ୍ର ଦେଇସାରିବା ପରେ ମୁଁ ସବୁକୁ ଭଲସେ ମିକ୍ସ କରି ନେଉଛି। ଆଉ ଏଇ ଦହିରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲକୁ ଗରମ କରିକି ନେଇଛି। ସେଥିରେ 1/3 ଟି ସ୍ପୁନ୍ ପଞ୍ଚଫୁଟଣ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି ଆଉ କିଛି ଭୃସଙ୍ଗ ପତ୍ର। ସବୁକୁ ଦେଇକି ଆମେ ହାଲକା ଫ୍ରାଏ କରିନେବା ଆଉ ସେଇ ଛୁଙ୍କକୁ ଆମେ ଦହିରେ ଆଡ଼୍ କରିଦେବା।
ତ ଦହିରେ ଦେଇକି ତାକୁ ମୁଁ ମିକ୍ସ କରିନେଉଛି। ତ ଦହି ଏଇଠି ଆମର ରେଡ଼ି ହେଇଗଲା। ପାଣିରେ ଯେଉଁ ବରାକୁ ଆମେ ସୋକ୍ କରିକି ରଖିଥିଲେ, ବରା ପୁରା ଭଲସେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ତ ସେଇ ପାଣିରୁ ବରାକୁ ଏମିତି ଛାଣିକି ଆମେ ପକେଇଦେବା। ତ ହାତରେ ଏମିତି ପ୍ରେସ୍ କରିକି ଏକ୍ସଟ୍ରା ପାଣିକୁ ସବୁ ଆପଣ ବାହାର କରିନେବେ। ବାହାର କରିକି ଆମେ ତାକୁ ବରାରେ ପକେଇଦେବା। ଆଉ ଏଇ ଯେଉଁ ବରାଟା ଆପଣ ଦେଖିବେ ଯେମିତି ଥଣ୍ଡା ହେଇଯାଇଥିବ, ଗରମ ବରାକୁ ଆପଣ ଦହିରେ ଦେବେନି। ଏବେ ଆକୁ ଆମେ କଭର କରିକି ଅଧଘଣ୍ଟା ପାଇଁ ଗୋଟେ ସାଇଡ଼ରେ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ଆଳୁଦମ ଆଉ ମଟର ତରକାରୀ ବନେଇ ନେବା। ତ ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ମଟର ଆଉ 6-7ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ତାକୁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ସିଝେଇ ନେଇଛି। ତ ଦେଖିପାରୁଥିବେ, ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ଭଲସେ ସିଝିଛି। ତ ଆଳୁର ଏବେ ଆମେ ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପାକୁ ଛଡ଼େଇ ନେଇଛି। ଆଉ ଏଇଠି ମଟର ସିଝା ବି ଆମର ପୁରା ରେଡ଼ି। ତ ଆଳୁକୁ ଆମେ କାଟି ନେବା। ତ ଟିକେ ବଡ଼ ସାଇଜ୍ର କାଟିଲେ ଭଲ ଲାଗିବ। ତ ଦେଖିପାରୁଥିବେ ମୁଁ ଏଇଠି କେମିତି କାଟୁଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିବେ, କିନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲରେ ଏମିତି ଆଳୁକୁ ବଡ଼ ବଡ଼ ହିଁ କାଟିଥାନ୍ତି। ତ ସବୁ ଆଳୁକୁ ଏଇଠି ମୁଁ କାଟି ସାରିଲିଣି। ଏବେ ଚାଲନ୍ତୁ କ'ଣ କ'ଣ ମସଲା ଏଇଠି ନେଇଛି ମୁଁ ଦେଖେଇ ଦେଉଛି। ତ ମସଲା ବନେଇବା ପାଇଁ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ରଫଲି କାଟିକି ରଖିଛି। 8ରୁ 10 କୁଲା ରସୁଣର ଚୋପା ଛଡ଼େଇକି ନେଇଛି ଆଉ କିଛି ଅଦାର ଚୋପାକୁ ଛଡ଼େଇକି ନେଇଯାଇଛି। ତ ମଟର ତରକାରୀ ଆଉ ଆଳୁଦମ ପାଇଁ ଏଇ ଗୋଟେ ମସଲା ଆମେ ୟୁଜ୍ କରିବା। ତ ଏ ମସଲାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ମସଲାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ମସଲା ରେଡ଼ି ହେଇଗଲା, ଆକୁ ଆମେ ସାଇଡ୍ କରିନେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ରଫଲି କାଟିକି ଗ୍ରାଇଣ୍ଡ କରିନେଉଛି। ୟାକୁ ମଧ୍ୟ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ୍ କରିନେବା। ଫାଷ୍ଟ ଚାଲନ୍ତୁ ଆମେ ବନେଇବା ଆଳୁଦମ। ତ ସେଥିପାଇଁ ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଉଛି ଗୋଟେ ବଡ଼ ଚାମଚ। ସୋରିଷ ତେଲକୁ ଭଲସେ ଗରମ ହେବା ପାଇଁ ଦେବା ଆଉ ସେଥିରେ 1/3 ଟି ସ୍ପୁନ୍ ଲୁଣ ଆଉ 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇକି ତାକୁ ଲୋ ଫ୍ଲେମ୍ରେ ଦେଖନ୍ତୁ କିଛି ସେକେଣ୍ଡ ପାଇଁ ଏମିତି ଆପଣ ଭାଜି ନେବେ। ତାପରେ ସେଥିରେ କଟା ଆଳୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତ ଏମିତି ଆଳୁକୁ ଭାଜିଲେ ହିଁ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆଳୁ ଏଇଠି 4-5 ମିନିଟ୍ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ସେମ୍ କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ଗୋଟା ମସଲାରେ ନେଇଛି ମୁଁ ଖଣ୍ଡେ ଡାଲଚିନି, କିଛି ଗୋଲମରିଚ, 2ଟା ଲବଙ୍ଗ ଆଉ 2ଟା ଗୁଜୁରାତି। ତାକୁ ଆମେ ଗୁଣ୍ଡ କରିନେବା, ମାନେ ହାଲକା ହାଲକା ଗୁଣ୍ଡ କରିବେ, ପୁରା ଫାଇନ୍ ପାଉଡର ବନେଇ ଦେବେନି। ତାକୁ ଆମେ ଗୁଣ୍ଡ କରିକି ତେଲରେ ଦେଇଦେବା ଗରମ ହେଲା ପରେ ତେଲ। ଆଉ ତେଜପତ୍ରକୁ ଗୋଟେ ଖଣ୍ଡ କରିକି ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା। ସବୁକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେଲା ପରେ ସେଥିରେ ଆମେ ଗ୍ରାଇଣ୍ଡ କରିକି ଯେଉଁ ମସଲା ରଖିଥିଲେ, ମାନେ ପିଆଜ, ଅଦା ଆଉ ରସୁଣର, ସେଇ ମସଲାକୁ ଦେଇକି ଆମେ ୟାକୁ କଷେଇବା। ତ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ହାଫ୍ ଟି ସ୍ପୁନ୍ ରାଗ ବାଲା ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତ ଏ ସବୁକୁ ଦେଇକି ଭଲସେ ମିକ୍ସ କରିନେବା ଆଉ ମସଲାକୁ ଭଲସେ କଷେଇବା। ତ ମସଲାକୁ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପନ୍ କରୁଛି ପାଖାପାଖି 2-3 ମିନିଟ୍ ପରେ। ତ ମସଲା ଏଠି ଆମର 60% କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ଦେଇଦେବା ଆଉ କିଛି ପାଣି ଦେଇକି ଆକୁ କଭର କରିକି କୁକ୍ କରିବା। ତ 2-3 ମିନିଟ୍ କୁକ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ, ଆମର ମସଲା ଭଲସେ କଷେଇ ହେଇଗଲାଣି, ପ୍ୟାନ୍ରୁ ପୁରା ଭଲସେ ଛାଡ଼ି ଯାଉଛି। ତ ମଟର ତରକାରୀ ପାଇଁ ଯେତିକି ମସଲା ଦରକାର, ସେତିକି ମସଲା ଆମେ କଡ଼େଇରେ ରଖିକି ବାକି ମସଲାକୁ ବାହାର କରିନେବା। ତ ମଟର ତରକାରୀ ଟିକେ କମ୍ ମସଲା ହେଇଥାଏ, ସେଥିପାଇଁ ମୁଁ ଗୋଟେ ଚାମଚ ପାଖାପାଖି ମସଲା ରଖିଛି। ତ ସେଇ ମସଲାରେ ଆମେ ସିଝା ମଟରକୁ ଦେଇଦେବା ଆଉ ଏଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇକି ଆକୁ ଆମେ ଫୁଟେଇ ନେବା। ତ ଲୁଣ ଟିକେ ଟେଷ୍ଟ କରିନେବେ, ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବେ। ବେଶୀ ପତଳା ଆକୁ ଆଉ କରିବେନି। ଦେଖିପାରୁଥିବେ ମୁଁ କେତିକି ପତଳା କରିଛି। ଆଉ ଆକୁ କଭର କରିକି 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 3-4 ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଦେଇଦେବା ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ତ ଘୁଗୁନି ଆମର ଏଇଠି ରେଡି ହେଇଗଲା। ଏତିକି ପତଳା ରଖିବେ, କାହିଁକି ନା ଏଇଟା ଟିକେ ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ କଡ଼େଇରୁ ମୁଁ ମଟର ତରକାରୀକୁ ବାହାର କରି ନେଉଛି ଆଉ ସେମ୍ କଡ଼େଇରେ ଦେଇଦେଉଛି କଷେଇକି ରଖିଥିବା ଆଳୁ ଆଉ କଷା ମସଲା। ତ ସବୁକୁ ଦେଇକି ମିକ୍ସ କରି ନେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଗ୍ରେଭି ଅନୁସାରେ ଆମେ ଏଇଠି ପାଣି ଦେବା। ତ ଗରମ ପାଣି ଆପଣ ସବୁବେଳେ ଦେବେ। ତ ଯେହେତୁ ଏଇଠି ଆଳୁଦମ ଆମର ଦହିବରା ଆଳୁଦମ୍ ପାଇଁ ଟିକେ ବହଳିଆ ହେଇଥାଏ, ତ ଏଇଠି ମୁଁ କମ୍ ପାଣି ଦେଉଛି। ତ ପାଣି ଦେଇସାରିବା ପରେ ଟିକେ ଟେଷ୍ଟ କରିନେବେ। ଲୁଣ ଦରକାର ଥିଲେ ଆପଣ ଆଡ଼୍ କରିବେ। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଆକୁ ମିକ୍ସ କରିକି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତ ହାଫ୍ ଟି ସ୍ପୁନ୍ ଭଳିଆ ଦେଉଛି ଆଉ କିଛି କଟା ଧନିଆ ପତ୍ର ଦେଇକି ମିକ୍ସ କରିନେଉଛି। ତ ଦେଖିପାରୁଥିବେ ଆପଣ, ଏଇଟା କେତିକି ବହଳିଆ ଅଛି, ତ ଏତିକି ହିଁ ରଖିବେ। ତ ଏଇଠି ଆମର ଦହିବରା ଆଳୁଦମ୍, ମଟର ତରକାରୀ, ତା ସହିତ ଏଇଠି ମୁଁ ନେଇଯାଇଛି କିଛି କଟା ଧନିଆ ପତ୍ର, ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି ପିଆଜ ଆଉ କିଛି ସରୁ ସେଉ। ତ ଦହିବରା ଆମର ସର୍ଭ କରିବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ସେମିତିଆ ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ ଆପଣଙ୍କୁ ସର୍ଭ କରିକି ଏଇଠି ଦେଖେଇ ଦେଉଛି। ଗୋଟେ ପ୍ଲେଟ୍ରେ ଫାଷ୍ଟ ମୁଁ ଦହିବରାକୁ ଦେଇଦେଉଛି। ତ ଦହି ଆପଣ ନେବେନି, ଖାଲି ବରାକୁ ଛାଣିକି ଦେଇଦେବେ। ଏବେ ଏଥିରେ ଟିକେ ବ୍ଲାକ୍ ସଲ୍ଟ ଆମେ ଛିଞ୍ଚି ନେବା ଆଉ ଅଳ୍ପ ଟିକେ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଏମିତି ଛିଞ୍ଚି ନେବା ଉପରେ। ତା ଉପରେ ଆମେ ଦେଇଦେବା ମଟର ତରକାରୀ ଆଉ ଆଳୁଦମ ମଧ୍ୟ ଦେଇଦେବା। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ସର୍ଭ କରୁଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ କରିପାରିବେ। ଏବେ ଏଥିରେ କିଛି କଟା ପିଆଜ, କଟା ଧନିଆ ପତ୍ର ଆଉ ସେଉ ଦେଇଦେବା। ତ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ ଏଇ ଦହିବରା ଆଉ ଆଳୁଦମ୍, ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଲାଷ୍ଟରେ ଆଉ ଉପରେ ଆମେ ଟିକେ ସେଇ ଯେଉଁ ଦହି ପାଣିକୁ ଦେଇଦେବା। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ଥିବ, ଆପଣ ସେଇ ଦହି ପାଣିରେ ଟିକେ ଲଙ୍କା ଆପଣ ଚକଟିକି ଏଥିରେ ଦେଇପାରିବେ। ମୁଁ ଏଇଠି ଖାଲି ସେ ଯେଉଁ ଦହି ପାଣିଟା ଦେଉଛି। ତ ଏଇ ପ୍ରୋସେସରେ ଆପଣମାନେ ଥରେ ଘରେ ଏଇ ଦହିବରା ଆଉ ଆଳୁଦମକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.